ଶ୍ରୀଗୁଣ୍ଡିଚା ମନ୍ଦିରରେ ସରି ସରି ଆସୁଛି ମହାପ୍ରଭୁଙ୍କ ଲୀଳାଖେଳା। ଆସନ୍ତାକାଲି ସନ୍ଧ୍ୟା ଦର୍ଶନ, ତା ପରଦିନ ବାହୁଡ଼ା। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରସ୍ତୁତି କରାଯାଉଛି। ତେବେ ସନ୍ଧ୍ୟା ଦର୍ଶନ ଦିନ ଅପରାହ୍ନ 4ଟାଠାରୁ ମହାପ୍ରଭୁଙ୍କୁ ଭକ୍ତ ଦର୍ଶନ କରିପାରିବେ ନାହିଁ ବୋଲି ପ୍ରଶାସନ ଘୋଷଣା କରିଛି, ଯାହାକୁ ନେଇ ଦେଖାଦେଇଛି ତୀବ୍ର ଅସନ୍ତୋଷ। ଅପରାହ୍ନ 4ଟାଠାରୁ ଦର୍ଶନ ବନ୍ଦକୁ ନେଇ କେବଳ ଭକ୍ତ ନୁହନ୍ତି, ସେବାୟତମାନେ ମଧ୍ୟ ଅସନ୍ତୋଷ ଜାହିର କରିଛନ୍ତି। ଏ ସମ୍ପର୍କରେ ପୁନଃ ଆଲୋଚନା କରିବା ପାଇଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛନ୍ତି। ସନ୍ଧ୍ୟାବେଳେ ସନ୍ଧ୍ୟା ଦର୍ଶନ କରାଯାଏ, କିନ୍ତୁ 4ଟାରେ ଦର୍ଶନ ବନ୍ଦ ହେଲେ ହଜାର ହଜାର ଭକ୍ତ ଦର୍ଶନରୁ ବଞ୍ଚିତ ହେବେ ବୋଲି କହିଛନ୍ତି ସେବାୟତ।
ସନ୍ଧ୍ୟା ଦର୍ଶନ ଦିନ ସନ୍ଧ୍ୟାବେଳକୁ ଦର୍ଶନ ହେବା ଦରକାର। ଲକ୍ଷ ଲକ୍ଷ ଭକ୍ତ ଆସିବେ ସେଦିନ। ସନ୍ଧ୍ୟା ଦର୍ଶନ ଯଦି ଦିନରୁ ବନ୍ଦ ହେଇଯିବ, ଦିନ ଦର୍ଶନ ହେବ, ସନ୍ଧ୍ୟା ଦର୍ଶନ ହେବନି। ସନ୍ଧ୍ୟା କହିଲେ ମିନିମମ୍ ମହାପ୍ରଭୁଙ୍କ ଦୟାରୁ 6ଟା ନହେଲେ ସନ୍ଧ୍ୟା ଦର୍ଶନ ହୁଏନି। 6ଟା ପରେ ହିଁ ସନ୍ଧ୍ୟା ଦର୍ଶନ ବୋଲି ଆମେ ଭାବୁ। ସୂର୍ଯ୍ୟ ଉଦୟ ସୂର୍ଯ୍ୟ ଅସ୍ତ ଉପରେ ଆମେ ନିର୍ଭର କରେ, ସମୟ ଦେଖୁନା। ତେଣୁ ସନ୍ଧ୍ୟା ଦର୍ଶନ ସନ୍ଧ୍ୟା ସମୟରେ ହଉ, ଯେତେ ଭକ୍ତ ଦର୍ଶନ କରିବେ। ସନ୍ଧ୍ୟା ଦର୍ଶନରେ ପୁଣ୍ୟ ଅର୍ଜନ ହୁଏ, ଲୋକ ବ୍ରାହ୍ମଣଙ୍କୁ ଖାଇବାକୁ ଦିଅନ୍ତି। ସନ୍ଧ୍ୟା ଦର୍ଶନ ସନ୍ଧ୍ୟା ସମୟରେ ହିଁ ହେବା ଦରକାର।
ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ପ୍ରତିକ୍ରିୟା ଆପଣ ବି ଶୁଣୁଥିଲେ। ସନ୍ଧ୍ୟା ଦର୍ଶନ ତ ପୁଣି ଦିନରେ କଣ? ଆକୁ ନେଇ ସେବାୟତ ହୁଅନ୍ତୁ, ଶ୍ରଦ୍ଧାଳୁ ହୁଅନ୍ତୁ, ସମସ୍ତେ ଟିକେ ମନ ଉଣା କରୁଛନ୍ତି ଏବଂ ପ୍ରଶାସନ ପୁନର୍ବିଚାର କରୁ ଇଏ ନିବେଦନ କରୁଛନ୍ତି ବା ଦାବି କରୁଛନ୍ତି। ତ ଏ ଦିଗରେ ଖାସ କରି ପୁଣି ପୁନର୍ବିଚାର କରାଯାଇପାରେ କି?
ନିଶ୍ଚିତ ପକ୍ଷରେ ଆମେ ସିଧାସଳଖ ଆମ ସହିତ ଅନେକ ଭକ୍ତ ଯୋଡ଼ି ଯାଇଛନ୍ତି ପୂଜା, ସେଇମାନଙ୍କର ପ୍ରତିକ୍ରିୟା ନେବା। ସେମାନେ ପୂର୍ବରୁ ସନ୍ଧ୍ୟା ଦର୍ଶନ, ଯାହାକି ଆସନ୍ତାକାଲି ହେଉଛି ମହାପ୍ରଭୁଙ୍କର ସନ୍ଧ୍ୟା ଦର୍ଶନ, ନବମୀ ଦର୍ଶନ, ତେଣୁ ସେ ପୂର୍ବ କାଳରେ ଏବଂ କିଭଳି ଭାବେ ସେମାନେ ଦର୍ଶନ କରୁଥିଲେ, ସେମାନଙ୍କ ପ୍ରତିକ୍ରିୟା ସାଉଁଟିବା। କଣ କହିବା, ସନ୍ଧ୍ୟା ଦର୍ଶନ ଆଗେ ଯେତେବେଳେ ଆସୁଥିଲେ କେତେବେଳେ ଦର୍ଶନ କରୁଥିଲେ, ଏବେ 4ଟା ବେଳେ ବନ୍ଦ ହେଇଯିବ।
ଆଗରେ ତ ରାତି 10ଟା 11ଟା ପର୍ଯ୍ୟନ୍ତ ଖୋଲା ରହୁଥିଲା 2-4 ବର୍ଷ କରୋନା ପୂର୍ବରୁ। ଆଜି ଯାହା ପ୍ରକାଶ ପାଇଛି, ସନ୍ଧ୍ୟା ଦର୍ଶନ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ବୋଲିକିରି ରହିପାରିବ। କିନ୍ତୁ ଆଗରେ ଯୋଉ ଥିଲା, ଲୋକ ଯାଇକି ଜଗନ୍ନାଥଙ୍କୁ ଯାଇକିରି ପାଦ ଛୁଉଁଥିଲେ, ଜଗନ୍ନାଥଙ୍କୁ ଯାଇକିରି ପାଖରେ ଯାଇକି ଦର୍ଶନ କରୁଥିଲେ। ସନ୍ଧ୍ୟା ଦର୍ଶନ ଯଦି 7ଟା 8ଟା ପର୍ଯ୍ୟନ୍ତ ପ୍ରଶାସକ ବଦଳିକି ଯଦି କରିପାରିବେ, ଅବୟସ୍କ ବୟସ୍କ ଲୋକ ଯାକ, କାଲିକି ଜଗନ୍ନାଥଙ୍କର ନବମୀ ଦିନ, ସେଇଟା ଗୋଟେ ଭଲ ତିଥି। ଆଉ ଯଦି 4ଟା ପରିବର୍ତ୍ତେ ଯଦି ଅନ୍ତତଃ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ଯଦି ରହିପାରିଥାନ୍ତା, ଲୋକଙ୍କର ବହୁତ ଶୁଭ ହେଇଥାନ୍ତା। ଆଉ ବୁଢ଼ା ବୁଢ଼ୀ ବୟସ୍କ ଯେତେମାନେ ଓଲ୍ଡ ଏଜ୍ ଲୋକମାନେ ଅଛନ୍ତି, ସେମାନେ ସୁବିଧାରେ ଆସିକି ଦର୍ଶନ କରିପାରିଥାନ୍ତେ, ସମୟ ସାକ୍ଷେପ ହେଇଯିବ। ତେଣୁକରି ସନ୍ଧ୍ୟା ଦର୍ଶନ ତ ଅନ୍ତତଃ 8ଟା ପର୍ଯ୍ୟନ୍ତ ରଖିଲେ ବହୁତ ଭଲ ହେଇଥାନ୍ତା।
ନିଶ୍ଚିତ ଆମ ସହିତ ଆହୁରି ଜଣେ ମହିଳା ଅଛନ୍ତି, କଣ କହିବା, ସନ୍ଧ୍ୟା ଦର୍ଶନ କେତେବେଳେ ହବା କଥା?
ଆମେ ତ ଆଗରୁ ଆସୁଥିଲୁ, ଆମେ ଠାକୁରଙ୍କର ପାଦ ଛୁଇଁକି ନମସ୍କାର କରୁଥିଲୁ। ଆଉ ଠାକୁରଙ୍କୁ ବି ଆମେ ଆସିକି ଭାଗ୍ୟରେ ମାନେ ଅଛି ବୋଲି ଆମେ ଏଇକୁ ଭାବିକି ମାଟି ଛୁଇଁକି ଯାଉଥିଲୁ। କିନ୍ତୁ ସନ୍ଧ୍ୟା ଦର୍ଶନ 4ଟାରେ ବନ୍ଦ ହେଇଗଲା ବେଳକୁ ଏକରେ ବୟସ୍କ ଲୋକ, ଛୋଟ ପିଲା ନେଇକି ଆସିକି ଦର୍ଶନ କରିପାରୁନାହାନ୍ତି।
ସନ୍ଧ୍ୟା ଦର୍ଶନ
ତେଣୁ ଯଦି 7ଟାରୁ 8ଟା ଭିତରେ ରହିପାରନ୍ତା ହେଲେ ବହୁତ ଦୂରବର୍ତ୍ତୀ ଲୋକମାନେ ଆସିକି, ବ୍ୟକ୍ତିମାନେ ଆସିକି।
କଣ କହିବା ମା?
ନା, ସନ୍ଧ୍ୟା ଦର୍ଶନ ମାନେ ସନ୍ଧ୍ୟାରେ ହବା କଥା। ଆମେ ଆଗରୁ ଆସୁଥିଲୁ, ଏ 10ଟା 11ଟା ରାତି ଯାଏ ଦେଖୁଥିଲୁ, ପ୍ରଥମ ଅନୁଭୂତିରୁ ଯାହା ଜାଣିଛି। ଏବେ ତ 4ଟାରେ ବନ୍ଦ କରିଦେବେ ବୋଲି ଶୁଣିଲା ପରେ ଆମକୁ ଟିକେ ଇଏ ଲାଗୁଛି।
ବାହାରୁ ଆସି ଦେଖିବାଟା ବି।
ତାର ବୟସ୍କ ଲୋକ ଏ ଖରାରେ ଆସିକି 3ଟାରୁ ଦେଖିବା କଷ୍ଟ।
ଲୋକ ବାହାରୁ ଆସିପାରିବେ ସୁବିଧାରେ।
ତାପରେ ବାହାରୁ ଯୋଉମାନେ ଆସୁଥିବେ ଗାଁ ମାନଙ୍କରୁ, ସେମାନେ ବି ପହଞ୍ଚି ପାରିବେ କି ନ ପହଞ୍ଚି ପାରିବେ।
ଆସିବା ଦର୍ଶନ ହେଇପାରିବନି।
ସବୁ ପ୍ରକାର ଅସୁବିଧା ଯୋଗୁ ଯଦି ପ୍ରଶାସନ ଆଉ ଟିକେ ସମୟ ବଢେଇବେ ବୋଲେ ଲୋକଙ୍କର ଟିକେ ସୁବିଧା ହେଇଥାନ୍ତା ସବୁ ଟିକେ।
ଆପଣଙ୍କ ପ୍ରତିକ୍ରିୟା କଣ?
ସନ୍ଧ୍ୟା ଦର୍ଶନ ବୋଇଲେ ଆଜ୍ଞା 4ଟା ପ୍ରତି ଏବେ କରୁଛନ୍ତି, 4ଟା ନ କରିକି ରାତି 8ଟା 9ଟା କଲେ ଲୋକ ସବୁ ପାଖାପାଖି ଲୋକ, ବୟସ୍କ ଲୋକ ସବୁ ଆସିଲେ ଦେଖିଲେ ଟିକେ ଶାନ୍ତି ପାଇବେ। ଆଉ 4ଟାରୁ ବନ୍ଦ କରିଦେବେ ବୋଇଲେ ବାହାରୁ ଆସିବା ଲୋକ ତ ଦର୍ଶନ କରିପାରିବେନି। 4ଟା ବେଳକୁ ଆସିଲା ବେଳକୁ ବନ୍ଦ ହେଇଯିବ, ତାଙ୍କେ କଣ ଦେଖିବେ? ଆଉ ପ୍ରଶାସନ ଯଦି ଏଇଟା ଲାଗି ପଡି କରନ୍ତେ ବୋଇଲେ ସେ ଲୋକଙ୍କର ସବୁ ଉପକୃତ ହେତେ।
କଣ କହିବା, ସନ୍ଧ୍ୟା ଦର୍ଶନ ଆସନ୍ତାକାଲି ଅନୁଷ୍ଠିତ ହେବ ଏବଂ 4ଟାରେ ବନ୍ଦ କରିଦିଆଯିବ।
ନିଶ୍ଚିତ ଭାବରେ ଯେ ମହାପ୍ରଭୁଙ୍କର ସନ୍ଧ୍ୟା ଦର୍ଶନଟା ଯୋଉ ବ୍ୟବସ୍ଥା, ସେ ସନ୍ଧ୍ୟା ଦର୍ଶନ ତା ନାଁଟା ହଉଛି ସ୍ୱତନ୍ତ୍ର ଏଇଥିପାଇଁ, ମହାପ୍ରଭୁଙ୍କୁ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଏଇ ସ୍ଥାନରେ ସର୍ବପ୍ରଥମରେ ସନ୍ଧ୍ୟା ସମୟରେ ଦର୍ଶନ କରିଥିଲେ ପ୍ରଥମରେ ବୋଲି ୟାର ନାମ ହଉଛି ସନ୍ଧ୍ୟା ଦର୍ଶନ ବା ଇନ୍ଦ୍ରଦ୍ୟୁମ୍ନ ମହୋତ୍ସବ। ତେବେ ସେ ଦିନଟା ଯାକ ସନ୍ଧ୍ୟା ଦର୍ଶନ, କେବଳ ସନ୍ଧ୍ୟାଟା ନୁହଁ।
କିନ୍ତୁ ଭକ୍ତମାନଙ୍କ ପାଇଁ ଯଦି ପ୍ରଶାସନ ତରଫରୁ ଆଉ କିଛି ସମୟ ଅଧିକା ହେଇପାରେ, ତାହେଲେ ସେଇଟା ଉତ୍ତମ କଥା। ତେଣୁ ପୂର୍ବ ପ୍ରସ୍ତୁତି ପାଇଁ ବ୍ୟବସ୍ଥା ସକାଶେ କିଛି ହେଉଛନ୍ତି ଦର୍ଶନରେ ସମୟ କମ କରିଦିଆଯାଇଛି। ତେଣୁ ପ୍ରାୟତଃ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ କଲେ ଆହୁରି ଭଲ ହବ।
ଆସନ୍ତାକାଲି ବୋଧେ ରାସ ଦିଅଁ ବିଜେ କରିବେ ଏବଂ ରାସ ଯୋଉ ହବ ବୃନ୍ଦାବନ, ନିତ୍ୟ ବୃନ୍ଦାବନ, ସେଠି ତ ଗୋଟେ ଦର୍ଶନ କରିପାରିଥାନ୍ତେ ସନ୍ଧ୍ୟା ସମୟରେ।
ଦେଖନ୍ତୁ, ମହାପ୍ରଭୁ ଜଗନ୍ନାଥଙ୍କର ଏଇଠି ଯୋଉ ରାସୋତ୍ସବ ହୁଏ, ଏଇଟା ହଉଛି ମହାରାସୋତ୍ସବ। ଏମିତି ମନ୍ଦିରରେ ଆଉ ଦୁଇଥର ରାସ ବି ହେଇଥାଏ। କାର୍ତ୍ତିକ ମାସରେ ଯୋଉଟା ଶରତ ରାସ ହେଇଥାଏ, ଫାଲ୍ଗୁନ ମାସରେ ବସନ୍ତ ରାସ ହେଇଥାଏ, କିନ୍ତୁ ଗୁଣ୍ଡିଚା ମନ୍ଦିରରେ ଯେଉଁ ରାସ ହେଇଥାଏ ମହାରାସ ବୋଲି କୁହାଯାଏ। ମହାରାସ ଯୋଉଠି 16 ସହସ୍ର ଗୋପୀ ସହିତ ଭଗବାନ କୃଷ୍ଣ ଯେମିତି ସମସ୍ତଙ୍କ ସହିତ ଯୋଗଦାନ କରିଥିଲେ, ଠିକ ସେଇଭଳି ଏଇଠି ସନ୍ଧ୍ୟା ଧୂପ ପରେ ପରେ ଯୋଉଟା ନାଟ ମଣ୍ଡପ ବୋଲି କୁହାଯାଉଛି, ପ୍ରଥମେ ଗର୍ଭଗୃହ, ନାଟ ମଣ୍ଡପ, ଜଗମୋହନ, ଭୋଗ ମଣ୍ଡପ, ଠିକ ଶ୍ରୀମନ୍ଦିର ହିସାବରେ ଏଠି ବି ବ୍ୟବସ୍ଥା ହେଇଛି। ନାଟ ମଣ୍ଡପରେ କିଛି ଅଂଶକୁ ରାସ ମଣ୍ଡପ କୁହାଯାଏ। ସନ୍ଧ୍ୟା ଧୂପ ପରେ ଏକକ ବିଗ୍ରହ ମଦନ ମୋହନକୁ ସେଇଠି ବିଜେ କରାଯାଇଥାଏ। ମଦନ ମୋହନକୁ ବିଜେ କଲା ପରେ ପାଖାପାଖି ମହାପ୍ରଭୁ ଚୈତନ୍ୟଙ୍କ ଆଗମନ ସମୟ ଦିନ ଠାରୁ ଏଇଠି ଗୋଟିଏ ବୃନ୍ଦାବନର ଜ୍ଞାନ ବା ବୃନ୍ଦାବନର ଭାବରେ ଭାବାନ୍ୱିତ ହେଇକି ଏଇଠି 3 ଦିନ ରାସ ହେଇଥାଏ।
ରାସ ଯୋଉ ହବ ତାକୁ ମଧ୍ୟ ଦେଖିବା ପାଇଁ ଭକ୍ତ ନଥିବେ, ତେଣୁ ଭକ୍ତ ବିନା ସେ ନୀତିକାନ୍ତି ମଧ୍ୟ ଅନୁଷ୍ଠିତ ହବ ସନ୍ଧ୍ୟା ଦର୍ଶନ ଦିନ। ତେଣୁ ନିଶ୍ଚିତ ଏହା କଣ ସଠିକ କରାଯାଉଛି ବୋଲି ଭାବୁଛନ୍ତି?
ବାସ୍ତବିକ ଦେଖିବାକୁ ଗଲେ ରାସ ଶବ୍ଦଟା ହଉଛି ମଧ୍ୟରାତ୍ରିରେ ଆରମ୍ଭ ହୋଇଥିଲା। ଯେତେବେଳେ ବୃନ୍ଦାବନରେ ରାସ ହୁଏ, ସମ୍ପୂର୍ଣ୍ଣ 12ଟା 6ରୁ 3ଟା 36 ମଧ୍ୟରାତ୍ରିରେ ହୁଏ। ଏଇଠି ଯୋଉ ଲୀଳାଟା, ଏଇଟା ଭାବାନ୍ତର ଆଭାସ, ରାସାଭାସ। ରାସ କେବଳ ବୃନ୍ଦାବନରେ ହୁଏ, ଆଉ କୋଉଠି ହୁଏନି। ଏଠି ମହାପ୍ରଭୁ ଚୈତନ୍ୟ ଭାବରେ ରାସକୁ ଆସ୍ୱାଦନ କରିଥିଲେ। ତେଣୁ ଏମିତି ଦେଖିଲେ କିଛି ଆପଣ ଗୁପ୍ତ ନୀତି ବୋଲି ଏଠି ହେଇଥାଏ, ଯୋଉଟା ଗୁପ୍ତ ହେଇଥାଏ, ଭକ୍ତମାନେ ଅଦୃଶ୍ୟରେ ଏଠି ମିଳନ କରିଥାନ୍ତି। କିନ୍ତୁ ଯଦି ମାନବୀୟ ଲୀଳା ଦୃଷ୍ଟିରୁ ଦେଖିଲେ ନିଶ୍ଚୟ ଭାବରେ ଟିକେ ଭୁଲ ଲାଗିବ। ଯଦି ଭକ୍ତ ଏକାକାର ଭଗବାନ ସହିତ ନ ହେବେ, ଇଏ ଆନନ୍ଦପ୍ରଦ ହବନି।
ଭକ୍ତ ଏକାକାର ହେବେ ସନ୍ଧ୍ୟା ଆଳତି ସନ୍ଧ୍ୟା ଧୂପ ପରେ
ନିହାତି ଆନନ୍ଦପ୍ରଦ ହେବ ନାହିଁ, ଏଭଳି ପ୍ରତିକ୍ରିୟା ଆସୁଛି। ବହୁତ ବହୁତ ଧନ୍ୟବାଦ ମଧୁସୂଦନ, ଆପଣଙ୍କ ସମସ୍ତ ସୂଚନା ପାଇଁ। ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଅଧିକ ସୂଚନା ଦେଉଥିଲେ।